ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video.
Hello friends, ନମସ୍କାର। ମୁଁ ବିପିନ, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓଟି ହେଉଛି, ଆପଣ କୌଣସି ମାନି ନିଅନ୍ତୁ ଆପଣ ସେଟିଂ, ଆପଣ ଯଦି ଆପଣଙ୍କର ମୋବାଇଲ ହଜିଯାଉଛି, ତାହେଲେ ଆପଣ ଚାହିଁଲେ, ଆପଣ ମୋବାଇଲ ହଜିଯାଉଛି, ଯଦି ଚୋର ଆପଣଙ୍କ ମୋବାଇଲ ନେଇଯାଇଛି କି ଆପଣ କେଉଁଠି ଛାଡ଼ି ଦେଇଛନ୍ତି କି ଅନ୍ୟ କାହା ହାତରେ ପଡ଼ିଯାଇଛି, ମୋବାଇଲ ନେଇଯାଇଛି ଆପଣଙ୍କର, ତାହେଲେ ଆପଣ ଚାହିଁଲେ ଆପଣ ସେଥିରେ କିଛି ସିକ୍ରେଟ୍ ଫଟୋ ରଖିଛନ୍ତି କି ସିକ୍ରେଟ୍ ଭିଡ଼ିଓ ରଖିଛନ୍ତି କି ଆପଣଙ୍କର ଫ୍ୟାମିଲି, ଆପଣ ଯଦି ମ୍ୟାରେଡ଼୍ ପର୍ସନ୍ ତାହେଲେ ଆପଣଙ୍କ ପରିବାରର ଫଟୋ ରଖିଛନ୍ତି କି ଯେକୌଣସି ଜିନିଷ ଆପଣ ରଖିଛନ୍ତି, ତାକୁ ଆପଣ ଡିଲିଟ୍ କରିଦେଇପାରିବେ। ଆପଣ ଘରେ ବସିକି ଆପଣଙ୍କର ସେ ଯେଉଁ ମୋବାଇଲ ଚୋରି ହେଇଛି, ତା ଦେହରୁ ଆପଣ ଡିଲିଟ୍ କରିଦେଇପାରିବେ। ଆପଣଙ୍କ ମେସେଜ୍ ବଗେରା ସବୁ କିଛି ଆପଣ ଇଏ ଡିଲିଟ୍ କରିଦେଇପାରିବେ। କେମିତି କରିବେ? ଆପଣଙ୍କ ମେଲ୍ ID ଥ୍ରୁରେ ଆପଣ କରିବେ। ଆପଣ ଯେଉଁ ମେଲ୍ ID ଦେଇଛନ୍ତି ଆପଣଙ୍କ ମୋବାଇଲରେ, ସେଇ ମେଲ୍ ID ଆପଣ ଅନ୍ୟ ଡିଭାଇସ୍ରେ ଖୋଲିବେ। ଖୋଲିକି ଆପଣ ଡାଇରେକ୍ଟ ଡିଲିଟ୍ କରିଦେବେ। ତାକୁ ଡିଲିଟ୍ କରିପାରିବେ। ଆପଣ ପାସୱାର୍ଡ଼ ଦେବେ, ଆପଣ ନିଜ ଯେଉଁ ମେଲ୍ ID password ଦେଇଦେବେ, ଦେଇକି ଆପଣ ଡିଲିଟ୍ କରିଦେବେ। ହେଲେ ତା ପାଇଁ ଗୋଟେ ଛୋଟିଆ ସେଟିଂ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି କି କୌଣସି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ଆପଣ ଡାଇରେକ୍ଟ ସେଟିଂକି ଯିବା। ସେଟିଂକି ଯାଇକି ଗୋଟେ ଛୋଟିଆ ସେଟିଂ ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେ ସେଟିଂ କରିକି ଆପଣଙ୍କୁ ଦେଖାଉଛି ମୋ ନିଜ ମୋବାଇଲରେ। ଆଉ ଆପଣ ଯଦି ସେ ସେଟିଂ କରିବା ପାଇଁ ମୋବାଇଲରେ ଚାହୁଁଛନ୍ତି, ତାହେଲେ ଆପଣ କରିନିଅନ୍ତୁ। ଆଉ ଭିଡ଼ିଓକୁ ଧ୍ୟାନରେ ଦେଖନ୍ତୁ, କ'ଣ ପାଇଁ ମୁଁ କେମିତି କେମିତି ଏସବୁ ଜିନିଷ କରୁଛି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲା ମାନେ ଗୋଟେ ଗୋଟେ ଷ୍ଟେପ୍ ବି ତାର ହେଉଛି କାଫି ଇମ୍ପୋର୍ଟାଣ୍ଟ। ଆପଣ ସେ ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ ଆଉ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ତାକୁ ଅନ୍ କରିଦିଅନ୍ତୁ। କିଛି ଆପଣଙ୍କ ମୋବାଇଲରେ ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନା ଚାର୍ଜ ସରିବ, କିଛି ନାହିଁ। ଆପଣ ଖାଲି ଗୋଟେ ଜଷ୍ଟ ସେଟିଂ ଆପଣଙ୍କର ଅନ୍ କରିଦେବେ। ବହୁତ ବଢ଼ିଆ ସେଟିଂ। ଅନ୍ କରିଦେଲା ପରେ ଆପଣ ଚାହିଁଲେ ଯଦି ଆପଣଙ୍କ ମୋବାଇଲ ହଜିଯାଉଛି, ଆପଣଙ୍କ ମୋବାଇଲ ଫେରି ପାଇପାରିବେ। ପ୍ଲସ୍ ଆପଣଙ୍କ ମୋବାଇଲରେ ଥିବା ଯଦି ଗ୍ୟାଲେରୀରେ ଆପଣଙ୍କ କୌଣସି ଭିଡ଼ିଓ, ଫଟୋ ବଗେରା ସବୁ ରହିଛି, ଆପଣ ତାକୁ ବି ଡିଲିଟ୍ କରିଦେଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଏଇ ଟାଇପ୍ର ଯେଉଁ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପଳାଇବ ଆଉ ଆପଣ ତାକୁ ଦେଖିପାରିବେ। ତା ସହିତ ଆପଣ ସବସ୍କ୍ରାଇବ୍ କରିବା ପରେ ପରେ ଆପଣଙ୍କ ଡାହାଣ ପଟରେ ଗୋଟେ ଜଷ୍ଟ ବେଲ୍ର ଆଇକନ୍ ଆସିବ, ଘଣ୍ଟିର, ଯେଉଁ ମନ୍ଦିରରେ ବାଜେ ଯେଉଁ ଘଣ୍ଟିର ଅପସନ୍ ଆସିବ, ଆପଣ ତାକୁ ହାତ ଲଗେଇ ଅନ୍ କରିଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ସେଇ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଯେଉଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏତିକି ଏଇ ମ୍ୟାଟର୍ ପାଇଁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଚାହୁଁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଇଏ ସେଟିଂ ଅନ୍ ରଖନ୍ତୁ ଆପଣଙ୍କ ମୋବାଇଲରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ସେଟିଂଟି। ବର୍ତ୍ତମାନ ଆପଣ ସେଟିଂକି ଯିବେ, ଆପଣଙ୍କର ସେଟିଂ ଅପସନ୍ ଯିବେ। ଯେକୌଣସି ମୋବାଇଲରେ ସବୁ ଅଲଗା ଅଲଗା ଦେଇଥିବ, ଆପଣ ନିଜ ସେଟିଂକି ପଳେଇ ଯାଆନ୍ତୁ। ମୁଁ ଏଇ ବର୍ତ୍ତମାନ ମୋ ସେଟିଂକି ପଳେଇଗଲି। ଠିକ୍ ଅଛି ଫ୍ରେଣ୍ଡସ୍, ସେଟିଂକି ବର୍ତ୍ତମାନ ମୁଁ ଏଇ ଯିବା। ବର୍ତ୍ତମାନ ଏଇ ମୁଁ ସେଟିଂକି ଗଲି, ମୋ ନିଜ ସେଟିଂ ଏଇ ଓପନ୍ କଲି। ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ସିଧା ତଳକୁ ଆପଣ ଯିବେ, କେଉଁଠି ଯେଉଁଠି ଥିବ ସିକ୍ୟୁରିଟି ସେଟିଂ। ଠିକ୍ ଅଛି, ସିକ୍ୟୁରିଟି ସେଟିଂ ଯେଉଁଠି ଥିବ, ଆପଣ ସିକ୍ୟୁରିଟି କି ପଳେଇଯିବେ। ଦେଖନ୍ତୁ, ମୁଁ ଏଇ ବର୍ତ୍ତମାନ ପଳେଇଗଲି ଲକ୍ ଆଣ୍ଡ ସିକ୍ୟୁରିଟି। ଆପଣଙ୍କ ମୋବାଇଲରେ ଆପଣ ଯଦି ରେଡ଼ମି ୟୁଜ୍ କରିଥିବେ, MI phone use କରିଥିବେ, ଆପଣ ଟିକେ ଡିଫରେଣ୍ଟ ଟାଇପ୍ର ଦେଇଥିବ, କିନ୍ତୁ ନିଶ୍ଚିତ ଦେଇଥିବ ସେ ସେଟିଂ। ଆପଣ ଦେଖିନେବେ କେଉଁଥିରେ ଅଛି। ଯଦି ରେଡ଼ମି ଫୋନ୍ ୟୁଜ୍ କରିଥିବେ, ମୋର ତ ସିମ୍ପଲ୍ ସାମସଙ୍ଗର ଆଣ୍ଡ୍ରଏଡ଼୍ ଫୋନ୍, ଆଉ ଯେଉଁଟାକି ଆପଣ ଚାହିଁଲେ ଅନ୍ୟ ଅନ୍ୟ ମୋବାଇଲରେ ବି ଏଇ ଟାଇପ୍ର ଦେଇଥିବ। ଆପଣ ସିଧା ଲକ୍ ସ୍କ୍ରିନ୍ ଆଣ୍ଡ ସିକ୍ୟୁରିଟିକି ଓକେ କରନ୍ତୁ। ଓକେ କରିସାରିଲା ପରେ ତଳେ ଆପଣ ଦେଖନ୍ତୁ, ସବା ତଳେ ଦେଇଛି ଅଦର ସିକ୍ୟୁରିଟି ସେଟିଂ। ଆପଣ ଅଦର ସିକ୍ୟୁରିଟି ସେଟିଂ ଦେଇଛି, ଆପଣ ସେ ଅଦର ସିକ୍ୟୁରିଟି ସେଟିଂରେ ଆପଣ ହାତ ଲଗେଇ ଦିଅନ୍ତୁ, ସବା ଲାଷ୍ଟରେ ଯେଉଁ ଦେଇଛି। ତାପରେ ପଳେଇ ଯାଆନ୍ତୁ ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର। ଦେଖନ୍ତୁ ଦେଇଛି ଆପଣଙ୍କର, ନିଶ୍ଚିତ ଆପଣ ଦେଖିନେବେ ଆପଣଙ୍କ ମୋବାଇଲରେ କେଉଁ ଦେଇଥିବ ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର। ଠିକ୍ ଅଛି, ସିକ୍ୟୁରିଟି ସେଟିଂରେ ହିଁ ଦେଇଥିବ ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର। ଦେଖନ୍ତୁ, ବର୍ତ୍ତମାନ ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର ମୁଁ କରିକି ଦେଖାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଆପଣ ଯେମିତି ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟରକୁ ହାତ ଲଗାଇବେ, ସେଠି ଆପଣଙ୍କ ଦେଇଥିବ ଫାଇଣ୍ଡ ମାଇ ଡିଭାଇଜ୍। ଠିକ୍ ଅଛି, ଯେତେବେଳେ ଆପଣ ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟରରେ ଆପଣ ହାତ ଲଗାଉଛନ୍ତି, ଦେଖନ୍ତୁ, ବ୍ୟାକ୍ କରିକି ମୁଁ ଦେଖାଉଛି, ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର ସବା ଉପରେ ଅଛି। ଦେଖନ୍ତୁ, ଡିଭାଇଜ୍ ଆଡ଼ମିନିଷ୍ଟ୍ରେଟର ଲେଖା ହେଇଛି। ସେଥିରେ ହାତ ଲଗାଇଲା ମାନେ ଫାଇଣ୍ଡ ମାଇ ଡିଭାଇଜ୍ ଲେଖାଇବ। ଇଏ ଦେଖନ୍ତୁ, ମୋର ବର୍ତ୍ତମାନ ଇଏ ଡିଜେବଲ୍ ଅଛି, ମାନେ ବନ୍ଦ ଅଛି, ଅଫ୍ ଅଛି, ଆପଣ ତାକୁ ଅନ୍ କରିଦିଅନ୍ତୁ। କେମିତି କରିବା? ଡାହାଣ ପଟକୁ ସୁଇପ୍ କଲା ମାନେ ଆପଣଙ୍କୁ ଆକ୍ଟିଭେଟ୍ ପାଇଁ ଅପସନ୍ ଦେଖେଇବ। ତଳେ ଆପଣ ଦେଖିନିଅନ୍ତୁ, ଏଠି ଆକ୍ଟିଭେଟ୍, ଡାହାଣ ପଟରେ ଅଛି ଆକ୍ଟିଭେଟ୍। ଆପଣ ସେଠି ଆକ୍ଟିଭେଟ୍ ହାତ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୋର ଅନ୍ ହେଇଗଲା, ନୀଳ ଅପସନ୍ ଆସିଗଲା, ଅନ୍ ହେଇଗଲା। ବାସ୍, ଆପଣଙ୍କର ଆଉ କିଛି କାମ ନାହିଁ, ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି, ବାସ୍, ଆପଣଙ୍କର ଅନ୍ ହେଇଗଲା, ଆଉ କୌଣସି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଆପଣ ତ ଅନ୍ କରିଦେଲେ। ଅନ୍ କରିସାରିଲା ପରେ କିନ୍ତୁ ଗୋଟିଏ କଥା ମନେ ରଖିବେ ଆପଣ, ଲୋକେସନ୍ ଆପଣଙ୍କର ଅନ୍ ରହିଥିବା ଦରକାର। ଠିକ୍ ଅଛି, ଯେତେବେଳେ ଆପଣ ତାକୁ ଖୋଜିବେ, ଲୋକେସନ୍ ଆପଣଙ୍କର ଅନ୍ ରହିଥିବା ଦରକାର। ଯଦି ଲୋକେସନ୍ ଆପଣଙ୍କର ଅନ୍ ଥିବ, ତାହେଲେ ଦେଖନ୍ତୁ, ବର୍ତ୍ତମାନ ଲୋକେସନ୍ ଏଇ ଉପରୁ ଅନ୍ କରିଦିଅନ୍ତୁ। ଏଇ ଲୋକେସନ୍ ଅଛି, ମୁଁ ଏଇ ଅନ୍ କରିଦେଲି। ଠିକ୍, ୱାଇଫାଇ ପାଖରେ ଅଛି ଏ ଲୋକେସନ୍। ଲୋକେସନ୍ ଆପଣ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଅନ୍ କରିଦେଲେ, ଅନ୍ ଲୋକେସନ୍ ଆପଣଙ୍କର ରହିଗଲା। ଆପଣ ଚାହିଁଲେ ସିଏ କେଉଁ ଜାଗାରେ ଅଛି, ଦେଖନ୍ତୁ, ଟର୍ନ ଅନ୍ ଲୋକେସନ୍ ଦେଖିଲା। ଠିକ୍ ଅଛି, ବାସ୍, ଆପଣ ଏତିକି ଖାଲି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଆପଣଙ୍କ ମୋବାଇଲ ଯଦି କିଏ ନେଇଯାଉଛି, ମାନିନିଅନ୍ତୁ ଏ ମୋବାଇଲ ମୋର କିଏ ନେଇଗଲା, ମୁଁ ଜାଣିପାରିବି ଯେ ତାର ଲୋକେସନ୍ରୁ ମୁଁ ଜାଣିପାରିବି ଯେ କେଉଁ ଜାଗାରେ ସେ ବର୍ତ୍ତମାନ ଅଛି ବୋଲି। ଠିକ୍ ଅଛି, ଲୋକେସନ୍ ଅନ୍ କରିବେ। ନହେଲେ ସେଇଠି ଡାଇରେକ୍ଟ ଆପଣଙ୍କ ଯେଉଁ ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର ଦେଇଛି, ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର, ସେଥିରେ ଆପଣ ଯିବେ ତ ସେଠି ବି ଆପଣଙ୍କୁ ଲୋକେସନ୍ ଦେଖେଇଦେବ। ସେଠି ବି ଆପଣଙ୍କୁ ଲୋକେସନ୍ ଅନ୍ କରିବା ପାଇଁ ଆପଣଙ୍କୁ ଲୋକେସନ୍ ସର୍ଭିସ୍ ବି ଆପଣଙ୍କୁ ଦେଖେଇବ। ଆପଣ ଚାହିଁଲେ ସେଠୁ ବି ଅନ୍ କରିଦେଇପାରିବେ ଆଉ ଏଠୁ ବି ଅନ୍ କରିଦେଇପାରିବେ। ଠିକ୍ ଅଛି, ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣ ଦେଖିକି ଚାଲନ୍ତୁ, କାହିଁକିନା ଇଏ ହେଉଛି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଲକ୍, ଇମ୍ପୋର୍ଟାଣ୍ଟ ମ୍ୟାଟର୍, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍। ଦେଖନ୍ତୁ, ଅଦର ସିକ୍ୟୁରିଟି ସେଟିଂରେ ଗଲା ପରେ ଆପଣ ସିଧା ଦେଖନ୍ତୁ, ଇଏ ଯେଉଁ ଆଡ଼ମିନିଷ୍ଟ୍ରେଟର, ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର ଦେଖନ୍ତୁ। ଠିକ୍ ଅଛି, ଡିଭାଇସ୍ ଆଡ଼ମିନିଷ୍ଟ୍ରେଟର ଓକେ କରନ୍ତୁ। ଓକେ କଲା ପରେ ଇଏ ଅଟୋମେଟିକ୍ ଏଠି ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଆହୁରି ଗୋଟେ ଏଠି ବି ଲୋକେସନ୍ ଅପସନ୍ ଆପଣଙ୍କୁ ଦେଖେଇବ, ଯେଉଁଟାକି ଆପଣ ଚାହିଁଲେ ଏଠି ଲୋକେସନ୍ ବି ଅନ୍ କରିପାରିବେ ଆପଣଙ୍କର। ଠିକ୍ ଅଛି, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କରିକି ସାଙ୍ଗେ ସାଙ୍ଗେ। ଏଠି ବି ଲୋକେସନ୍ ଆପଣ ଅନ୍ କରିବେ। ଦେଖନ୍ତୁ, ଫାଇଣ୍ଡ ମାଇ ମୋବାଇଲ ଯେଉଁ ଦେଇଛି, ଦେଖନ୍ତୁ, ଏ ଫାଇଣ୍ଡ ମାଇ ମୋବାଇଲ ଯେଉଁ ଦେଇଛି, ଏଥିରେ ବି ଆପଣ ଡାଇରେକ୍ଟ ଲୋକେସନ୍ ଅନ୍ କରିପାରିବେ। କେମିତି କରିବେ? ତା ଦେହରେ ମେଲ୍ ID ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ମୋବାଇଲ, ସେଇ ମୋବାଇଲର ସାମସଙ୍ଗ ଆକାଉଣ୍ଟ। ଯଦି ଆପଣ ୱିଣ୍ଡୋଜ୍ ମୋବାଇଲ, ୱିଣ୍ଡୋଜ୍ ଆକାଉଣ୍ଟ ବି ଖୋଲିବାକୁ ପଡ଼ିବ, ମାଇକ୍ରୋସଫ୍ଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ନହେଲେ ଇଏ ଯଦି ଆପଣଙ୍କର ସାମସଙ୍ଗ ଫୋନ୍ ହେଉ କି ଯେକୌଣସି ବ୍ରାଣ୍ଡ ହେଉ, ତାର ମାନେ ତାର ID ଦେବାକୁ ପଡ଼ିବ, ସାମସଙ୍ଗ ID ଦେବାକୁ ପଡ଼ିବ। ସିଏ ଆପଣ ଦେବା କିଛି ଦରକାର ନାହିଁ, ସିଧା ଆପଣ ସେଇଠି ଆପଣ ଲୋକେସନ୍ ଅନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ସିଧା ଏଠି ଆପଣ ଲୋକେସନ୍ ଏଇ ମୋର ଅନ୍ ଅଛି, ଦେଖନ୍ତୁ, ଏ ଅନ୍ ହେଇଗଲା, ଫେର ଅଫ୍ କରିକି ଅନ୍ କଲି। ଏଇଭଳିଆ ଆପଣ ଅନ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କ ମୋବାଇଲ ଧର ଚୋର ନେଇଯାଉଛି, ଆପଣ ଚାହିଁଲେ ଏଠୁ ତାର ଲୋକେସନ୍ ବି ଜାଣିପାରିବେ ସେ କେଉଁ ଜାଗାରେ ଅଛି। ଠିକ୍ ଅଛି, କେଉଁ ଜାଗାରେ ଅଛି ଆପଣ ତାକୁ ଜାଣିପାରିବେ। ପ୍ଲସ୍ ତା ସହିତ ଆପଣ ଜାଣି ଆଉ ତା ସହିତ ଆପଣ ଆପଣଙ୍କ ମୋବାଇଲରେ ଯେଉଁ ଫଟୋ, ଭିଡ଼ିଓ, ମେସେଜ୍ କି ଯେକୌଣସି ଜିନିଷ କି କୌଣସି ଡକ୍ ଫାଇଲ୍ କି କୌଣସି ଅଫିସିଆଲି ଫାଇଲ୍ ହେଉ କି ଯେକୌଣସି ଜିନିଷ ଥିଲା, ଆପଣ ଡାଇରେକ୍ଟ ଚାହିଁଲେ ଆପଣ ଏଠି ଆପଣଙ୍କ ମୋବାଇଲରେ ଆପଣ ତାକୁ ଦେଖିପାରିବେ ମେଲ୍ ID ଥ୍ରୁରେ। ଆପଣ ଯେଉଁ ମେଲ୍ ID ସେଥିରେ ଦେଇଥିବେ, ଜିମେଲ୍ ତ ନିଶ୍ଚିତ ଦେଇଥିବେ, ଆପଣ କୌଣସି ଜିମେଲ୍ ID ନିଶ୍ଚିତ ଦେଇଥିବେ, ମୋବାଇଲରେ ଚଲାଉଥିବେ, ଦେଇଥିବେ। ଆପଣ ସେଥିରୁ ଆପଣ ଆପଣଙ୍କ ନିଜ ଫଟୋ ବଗେରା ସବୁ ଦେଖିପାରିବେ, ଭିଡ଼ିଓ ବି ଦେଖିପାରିବେ ଆଉ ତାକୁ ଡିଲିଟ୍ ବି କରିଦେଇପାରିବେ। ଆପଣଙ୍କ ମେଲ୍ ID କି ଅନ୍ କରିବେ। ଅନ୍ କରିସାରିଲା ପରେ ଫାଇଣ୍ଡ ମାଇ ଡିଭାଇସ୍ କି ଓପନ୍ କରିବେ। ଓପନ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ମେସେଜ୍ ବି ଆସିଯାଇଥିବ। ତା ଦେହରେ ଯଦି ଅଲଗା ସିମ୍ ବି କିଏ ପକାଉଛି, ସେ ମୋବାଇଲରେ ଯଦି ସେ ସିମ୍ କାଢ଼ିକି ଅନ୍ୟ ସିମ୍ ବି ପକାଉଛି, ସେ ସିମ୍ର ଇନଫର୍ମେସନ୍ ବି ଆପଣଙ୍କ ପାଖକୁ ପଳେଇ ଆସିପାରିବ। ନୋଟିଫିକେସନ୍ ଆସିଯିବ, ଆପଣ ସେ ସିମ୍ କେଉଁ ସିମ୍ ପକାଇଛି କି ଏୟାରଟେଲ୍ ପକାଇଛି, ତା ନମ୍ବର କ'ଣ, ସବୁ ବି ଆପଣ ଜାଣିପାରିବେ। ଠିକ୍ ଅଛି, ତାପରେ ଆପଣ ତଳେ ତାକୁ ଦେଖିନେବେ, ଆପଣଙ୍କ ଫଟୋ ଭିଡ଼ିଓ ସବୁ ଯାଇକି ଆପଣ ମେଲ୍ ID ଥ୍ରୁରେ ଆପଣ ଯାଇକି ଆପଣ ମେଲ୍ IDରେ ଫଟୋ, ଭିଡ଼ିଓ, ମେସେଜ୍ ସବୁ ଡିଲିଟ୍ କରିଦେଇପାରିବେ। ଆଉ ତା ପାଖରେ କୌଣସି ଜିନିଷ ରହିବନି। ଆଉ ଆପଣଙ୍କ ମୋବାଇଲ ବି ସହଜରେ ଆପଣ ପାଇଯାଇପାରିବେ, ଫଟୋ ଭିଡ଼ିଓ ବି ଡିଲିଟ୍ କରିଦେଇପାରିବେ, ପ୍ଲସ୍ ତାର ଲୋକେସନ୍ ସେ କେଉଁ ଜାଗାରେ ଅଛି ତା ବି ଆପଣ ଦେଖିପାରିବେ। ଫାଇଣ୍ଡ ମାଇ ଡିଭାଇସ୍ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ତା ପାଇଁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବନି। ଡାଇରେକ୍ଟ ଏଠୁ ସେଇ ସେଟିଂରୁ ଆପଣ, ମୁଁ ଯେଉଁ ସେଟିଂ ଆପଣଙ୍କୁ ଦେଖେଇଲି, ସେଇଆକୁ ସେଟିଂକି ଫଲୋ କରନ୍ତୁ ଆଉ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବାଁ ପଟରେ ତଳେ ରହିଛି ଲାଇକ୍ ବଟନ୍, ହାତ ବଟନ୍ ରହିଛି, ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ନ ଲାଗିଥାଏ, ଅନଲାଇକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଆପଣଙ୍କର ଡାଉଟ୍ ଅଛି କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ତଳେ କମେଣ୍ଟ ଦିଅନ୍ତୁ। ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ବନେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।